ଆଜିର 10ଟି ଅନୁଚିନ୍ତା ସମସ୍ତ ନାରୀ ଓ ପୁରୁଷ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ନମ୍ବର 2, ଯେ ପର୍ଯ୍ୟନ୍ତ ତୁମେ ନିଜଠାରୁ ହାରିନାହଁ, ସେ ପର୍ଯ୍ୟନ୍ତ ତୁମକୁ କେବେ ବି ହରେଇ ପାରିବେନି। ନମ୍ବର 3, ହାରିଗଲ ବୋଲି ଦୁଃଖ କର ନାହିଁ। କାହିଁକି ହାରିଗଲ ସେହି କଥା ଚିନ୍ତା କରି ନିଜ ଭୁଲକୁ ସୁଧାର। ପୁଣି ଚେଷ୍ଟା କର, ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲ ଯେ ପର୍ଯ୍ୟନ୍ତ ତୁମେ ସଫଳତା ନ ପାଇଛ। ନମ୍ବର 4, କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାହିଁକି ନା ଏକ କ୍ଷୁଦ୍ର ଛିଦ୍ର ପୁରା ଜାହାଜକୁ ବୁଡ଼େଇ ଦେଇଥାଏ। ନମ୍ବର 5, ସମୟକୁ କେବେ ବି ବର୍ବାଦ କର ନାହିଁ, କାରଣ ସମୟ ତୁମକୁ ବି ବର୍ବାଦ କରିପାରେ। ନମ୍ବର 6, ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। ନମ୍ବର 7, ମନେ ରଖନ୍ତୁ, ଭଲ ଦିନଟିଏ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନର ସାମ୍ନା ଦିନେ ନା ଦିନେ କରିବାକୁ ପଡ଼ିବ। ନମ୍ବର 8, ସ୍ୱପ୍ନ ଦେଖିବା ଭୁଲ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ଭୁଲ। ନମ୍ବର 9, ଜଣେ ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଏବଂ ଯନ୍ତ୍ରଣା ପାଏ, କାହିଁକି ନା ସେ ଅନ୍ୟମାନଙ୍କୁ ଆପଣାର ଭାବି ବିଶ୍ୱାସ କରିନିଏ। ନମ୍ବର 10, ଯିଏ ମିଛ କହୁଛି ତାକୁ କେବେ ବିଶ୍ୱାସ କର ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ହେଲେ ମିଛ କୁହ ନାହିଁ। ଭାଇ ଓ ଭଉଣୀମାନେ, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।